ମନ୍ଦିରେ। ଆର୍ ସର୍ବେ ମୋହଛନ୍ତି କୃଷ୍ଣ ମାୟାରେ ଛାଡ଼ିଣ ଗୃହ ବେପାର।
ଏମନ୍ତ ସମୟ ଦୂତିକା ବିୟୟା ଦୂତିକାକୁ ଯେ ଯାଇକି ହରଷ ନନ୍ଦ କୁମର ଦୂତିକାକୁ ଯେ।
ଏ ମା ଗୋ ମା। ମା ପର ପାଞ୍ଚରା ଇଟା ରା ପିଲାଟେ ବଲବ ଆର୍ ସାଙ୍ଗେ ଧରିକିରି ଯିବ। ଆଁ କେନେ ଥିଲୁ ଗୋ ମା ପର ଗାଡ଼ର ଭାଲୁ? ଦେଖିଆ ରେ କାଲ ମୁହାଁ ତ ତୁଇ ପହଲା ସୁରା ସଜ ପାଇ ଦେସୁ ବଇ ଦେସି ଜାଣିଛ। ଆ ଦେଖିଆ କିଆ ହେ ବସି ଇଆଡ଼େ ରେ କାଲ ମୁହାଁ ତ ତାର ବୁଆ ଥୁତନା ଆଡ଼େ ଯାଉଛେ ତୋର। ଇଟା ସେ ବାବୁ କାଁ ଗୋ ମାମୁ?
ବାବୁ।
ଆ ଦେଖ, ଆ ଦେଖ ତ ତାର ବୁଆ ଥୁତନା ଆଡ଼େ ଦେଖସି। ଏ ଦେଖ ଏ ବୁଆ, ମୋର ବୁଆ ହାୟ ଆଡ଼େ ଦେଖ ଦେଖ, ଦେଖିଲୁ ଦେଖିଲୁ?
ହଁ, ଦେଖିଲି ଦେଖିଲି ବା ବାବୁ।
ଇଟା ସେ ବାବୁ।
ଏଟା ସେ ବାବୁ।
ମା ଗୋ ବାବୁ, ଆର ହରସାନନ୍ଦ କୁମାର ବାଲା ବନେ କଲା କେନ୍ତା ସେ ଦେଖୁଛେ ଡୁଗ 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 ଡୁଗ।
ନି ଦେଖବା।
କାଣା ଦେଖୁଛେ?
ଯେ ଶାଢୀ ପଟା ପିନ୍ଧିଥିସି।
ହଁ।
ହେତାର କୁଚକା ଦେଖସି।
ଇ କୁଚାରେ କାଣା ଅଛି ଯେ କୁଚକେ ଦେଖୁଛେ?
ସେଫ୍ଟି ପିନ୍ ଲଗେଇ ହେଇଛେ।
ତୋର ବୁଆ ସେଫ୍ଟି ପିନ୍ ଲଗାଉଛେ। ଆଜିକାଲି ଯେତେ ଶାଢୀ ପିନ୍ଧିଲେ ହେଲେ ନଥ ଲଗରେ ଖସରି ଯାଉଛେ ସେଫ୍ଟି ପିନ୍ ନାଇଁ ମାରିଲେ, ଜାଣିଛୁ?
ନଥନ ଲେଖାନ ଖସିଲା ଟକା ହେଲା ପିନ୍ଧୁଛୁ।
ଏଟା ମାର୍କେଟ ଚାଲିছে।
ମୁଇଁ ଗୁଟେ ଏବେ ନୂଆ ମାର୍କେଟ ଟେ ଚଲାନି ନ।
କାଣା?
ଅଖା ବସ୍ତା।
କେରେ ହୋ ତୋର ଟୁଣୁ କନ୍ଦୁଛେ ମାଗୋ ଅଖା ବସ୍ତା ହଇ କି ବାପ ଧନ କଳା କହ୍ନାଇ।
ହଇ କି ଦିଦି ସୟାନି।
ନା ଗୋ, ତୁମେ ମତେ ଡାକ ଦେଲେ?
ହଁ।
ଏତେ ରାତିରେ?
ହକେ ଯେତେବେଳେ କି ମୋର କାମ ପଡବା ହେତେବେଳେ କେ କଣ ଡାକ ଦେମି।
ମାରି ଦେଲୁ ହେ, ତାହେଲେ ଜାଣା ବି କାମ ଅଛି ମତେ ଖୁଲି ଖୁଲା କରି କହତିନ।
ହଁ।
ମତେ ଖୁଲେ ଖୁଲା କଲେ।
ଇଏ ମା ମାରିଦେଲା ଗୋ ମାଗୋ। ଏ ବୁଆ ନାଇଁ ଖୁଲଗୋ ବୁଆ, ଇ ସାମାନ ପତ୍ର ଖୁଲବାନି। ଦେଖୁଛ ଗୋ, ଶୁଣୁଛ?
କା ସେ ବୋଇଲ?
ଆତ୍ମା ଭିତରେ ଯେନ୍ଟା ଭାବିଛୁ ହେଟା ପିଲାକେ ପଚରାସି। ଏ କାଏଁ ହେଲା ଯେ କଳା କାହ୍ନୁ, ଏ କାଏଁ ହେଲା ଯେ କଳା କାହ୍ନୁ, ଏ ମତେ ଡାକିଛୁ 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 ବା ଡାକିଛୁ, କାଏଁ ହେଲା ଯେ କଳା କାହ୍ନୁ? ଆଖି ଦୁହିଟାକେ ରଥି ରଥି, ଆଖି ଦୁହିଟାକେ ରଥି ରଥି, ଇ ରସ ରସ କାନ୍ଦୁଛୁ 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 ବା କାନ୍ଦୁଛୁ, କାଏଁ ହେଲା ଯେ କଳା କାହ୍ନୁ?
ମସଲା ବୋଲେ ବାଟି ଦେ ଶିକାର ତୁ।
ମାମୁଁ ଗୋ, ହେ କାଏଁ ହେଲା ଯେ କଳା କାହ୍ନୁ, ଏ କାଏଁ ହେଲା ଯେ କଳା କାହ୍ନୁ, ଏ ମତେ ଡାକିଛୁ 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 ବା ଡାକିଛୁ, କାଏଁ ହେଲା ଯେ କଳା କାହ୍ନୁ? ଆଖି ଦୁହିଟାକେ ରଥି ରଥି, ଆଖି ଦୁହିଟାକେ ରଥି ରଥି, ଏ ରସ ରସ କାନ୍ଦୁଛୁ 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 ବା କାନ୍ଦୁଛୁ, କାଏଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, କାଏଁ ହେଲା ଯେ କଳା କାହ୍ନୁ? ମାମୁଁ ଗୋ, ଆଗ ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସ। ଏ ଛନେ ଉଠି ଛନେ ବସୁ, ଛନେ କାନ୍ଦି ଛନେ ହସ। আর ଚେତା ଶୂନ୍ୟ ହେଲା ପରି ମୋଟା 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 ଦେଖୁଛୁ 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 ବା ଦେଖୁଛୁ, କାଁ ହେଲା ଯେ କଳା କାହ୍ନୁ? ଏ ମତେ ଡାକିଛୁ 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 ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ?
କହୁଛେ, କାଁ ବୋଲୁଛେ ଜାଣିଛୁ?
କାଁ ବୋଲଛେ?
ଆଗ ପଡ଼ିଅଛି କେଉଁ କଷ୍ଟ କହ ବାପ ନନ୍ଦ ଚାଟ। ଆର୍ କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ପାଇଲୁ? ଏ ପଡ଼ିଅଛି କେଉଁ କଷ୍ଟ କହ ବାପ ନନ୍ଦ ଚାଟ। ଆର୍ କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ପାଇଲୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଉପରେ ବୋଲେ କେଉଁ ଦୁଃଖେ ପଡ଼ିଛୁ, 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 ପଡ଼ିଛୁ ବା ପଡ଼ିଛୁ? କାଁ ହେଲା ଯେ କଳା କାହ୍ନୁ? ହେ ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ, କାଁ ହେଲା ଯେ କଳା କାହ୍ନୁ? ଆଗୋ ଦୂତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ?
ଆଗ ଶ୍ରୀକୃଷ୍ଣ ବନନ୍ତି ଜାଣୁ ନାହିଁ କି? ରଙ୍ଗେ ରଙ୍ଗା ଅବତାର ଚଖି କି ଗୋପାଲୁଣି ତୁଲେ ମୁଇଁ କହି ନାହିଁ ରାସ ଆଜ ଯାଏ ବର୍ଷ ଦୂତିକା ଗୋ ସଜନୀ, ମତେ ଗୋପିଆ ଚିହ୍ନିଲେ ନାଇଁ ଗୋ ଦୂତିକା। ହଇ କି ସୟନୀ,
ହାଇ କି କଳା କାହ୍ନୁ ବାପ ଧନ।
ଆଜି ତମକୁ ଗୋଟେ ମନର କଥାଟେ କହିବା ଲାଗି ଡାକିଛେ।
ଇଏ ମା, ତୁମର ମନର କଥା କହିବ?
ହଁ,
କାଁ ଭାବିଛ କି କାଁ ଅସୁବିଧା ହେଇଛି ଗୋ ମା?
ମୁଇଁ ଘୋର ବିପଦରେ ପଡି ଯାଇଛେ ଗୋ।
ମାରିଦେଲୁ।
ତୁମେ ନି ରକ୍ଷା କଲେ ରକ୍ଷା କବା ଲାଗି କେହି ନ।
ମୁଇଁ ରକ୍ଷା କରିପାରମି?
ତମକୁ ପରେ ଦେବେ ହେତର ଆଗେ ଘାଜ।
ଏ ମା, ତତେ ପରେ କଣ୍ଟା ସମେଇଛେ।
ବାବୁରେ ଭୁଲା।
କଣ୍ଟା ସମୟ ହେଇଛି ବୋଲେ କଣ୍ଟାକେ କଣ୍ଟା ହେଇଥାବା।
ସୟନୀ, ଆଜି ମୁଇଁ ଘୋର ବିପଦରେ ପଡି ଯାଇଛେ।
ୱା ୱା। ଘୋର ବିପଦରେ ବୋଲେ କାଁ ବିପଦ ଗୋ ବାବୁ?
ମୁଇଁ ଆଜି ମଝା ନଦୀ ଉପରେ ଭାସି ଯିବାର ଉପରେ ଅଛେ ଗୋ।
ମଝା ନଦୀ?
ହଁ।
ତତେ ଠିକ ହେଇଛେ, ତତେ ପାଏ, ତତେ ପାଏ।
ତତେ ପାଏ, ତତେ ପାଏ ବୋଲେ ଯାଇଛେ।
କାସେ ବନମି?
ତତେ ପାଏ ବୋଲେ, ତତେ ପାଏ ବୋଲେ ଦୁତିକେ ଅଧା କେଜି ଆର ମତେ କେଜେ ନି ହେଲେ ପିଲା ନି ହେଇପାରେ। ମତେ ଚଖନା ବଛନା ମୋର ତ ଦେଢ଼ ପାଏ ପଲେଇ ଯାଉଛେ।
କାଲ ମୁହେଁ ହାତ ତ ଏଇଟା କାଣା ଭାଗ ମୋଟା କରୁଛି, କେଜି କେଜି ଉଠାବୁ ତୁଇ?
क्या है?
ପାଏ ବୋଲେ ତତେ ଠିକ ହେଇଛେ ବୋଲୁଛେ। ରଜାର ପିଲା ଘରେ ଗାତା, ଘରେ ଖାତା, ଘରେ ଶୁଇତା, ଘରେ ହକତା। ମା ପର ରାମଟିଙ୍ଗାଲନ ମଝା ନଦୀକେ ଗାଧି ଯାଇଛି।
ବୋଲେ ପାଏ ବୋଲେ ଠିକ ହେଇଛେ।
ପାଏ ବୋଲେ ଠିକ ହେଇଛି।
ଓହୋ, ବୋଲେ ପାଏ।
ହଁ, ତାକେ ପାଏ ବଲ।
ଓ ପାଏ ପାଏ।
ମତେ ନି ରେ କାର ମୁହେଁ ହେ ପିଲାକେ କହୁଛେ।
ଦୂତି ଗୋ, ହେନ୍ତା କଥା ନୁହେଁ ସେ।
ଆଁ? କେନ୍ତା ସେ?
କାହିଁ ଜାଣିଛ?
କାଣା ଗୋ ବା?
ଦୂତି ଗୋ, ଏ କଲା ରାତିରେ ଭେଟିଛେ କେତେ ସପନ ଗୋ।
ୱେ ୱେ।
ଦୂତି ଗୋ, ମୋର କଥାଟା ଶୁଣ ରେ ରାନୀ ରେ, ମୋର କଥାଟେ ଶୁଣ।
ହଏ ହଏ।
ସୟନୀ, କାହିଁ ଯେ ଜାଣିଛ?
ୱେ ୱେ। କାଣା ଗୋ ବା? ମତେ କହ, ମତେ କହ।
କାହିଁ ଜାଣିଛ?
କାଣା ଗୋ?
ଗଲା ରାତିରେ ଭେଟିଛେ କେତେ ସପନ ଗୋ। ଗଲା ରାତିରେ ଭେଟିଛେ କେତେ ସପନ ଗୋ। ଦୂତି ଗୋ, ମୋର କଥାଟା ଶୁଣ ରେ ରାନୀ ରେ, ମୋର କଥାଟା ଶୁଣ। ଶୁଇ ନେଇ ହଉଛେ କି ଚେତି ନେଇ ହଉଛେ ଗୋ, ଚେତି ନେଇ ହଉଛେ। ଶୁଇ ନେଇ ହଉଛେ ଗୋ, ଚେତି ନେଇ ହଉଛେ ଗୋ, ଚେତି ନେଇ ହଉଛେ। ଦୂତି ଗୋ, ହଜି ଗଲା ନରେ ମୋର ବୁଦ୍ଧି ଜ୍ଞାନ। ଦୂତି ହଜି ଗଲା ନ ଗୋ ମୋର ବୁଦ୍ଧି ଜ୍ଞାନ। ଦୂତି ଗୋ, ମୋର କଥାଟେ ଶୁଣ। ଗଲା ରାତିରେ ଭେଟିଛେ କେତେ ସପନ ଗୋ। ଗଲା ରାତିରେ ଭେଟିଛେ କେତେ ସପନ ଗୋ। ରାନୀରେ ମୋର କଥାଟେ ଶୁଣ।
ବଜେ ଗୋ?
ମା, 12 ବଜେ।
12 ବଜେ ନୁହେଁ, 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 ନୁହେଁ।
ଆଇଁ, ଆଇଁ।
12 ବଜେ ନୁହେଁ ଗୋ।
କେତେ ବଜେ ସେ?
ହେଟା ନିତ ଆଉଥା।
ମା ଗୋ।
ଆର୍ ଏନ୍ତା ହିସାବେ ସପନ ମତେ ଧଇଲା ଯେ।
ହଁ।
ସଜନୀ। କହି ନି ପାରବା।
ଏ ବା, ହେତି ଲାଗି।
ଏ ବା, ବେଟି କି ହାସି ଦେଲା କି?
କେନ୍ତା ହେଇ ଜାଣିଛ ଗା?
କେନ୍ତା ଗୋ?
ଆଗ ସପନରେ ଶୋଇଲା ବେଲେ ଗୋ, ଆଇଲା ରାନୀ କଲେ କଲେ ରେ, ଆଇଲା ରାନୀ କଲେ କଲେ। ସପନରେ ଶୋଇଲା ବେଲେ ଆଇଲା ରାନୀ କଲେ କଲେ ଗୋ, ଆଇଲା ରାନୀ କଲେ କଲେ। ଦୂତୀ ଗୋ, ଆଗ ଆଉସି କରି ଗୋ, ତାର କୁଲେ ମତେ ଧଇଲା। ଆଗ ଆଉସି କରି ଗୋ, କୁଲେ ଘା ଧଇଲା। ଏ ଧନ ଦୁହି ଗାଲେ ଦେଲା ଚୁଡ଼େ ଚୁମନ ଗୋ। ଏ ମୋର ତ ଦୁହି ଗାଲେ ଦେଲା ଚୁଡ଼େ ଚୁମନ। ଦୂତୀ ଗୋ, ମୋର କଥାଟେ ଶୁନ। ଗଲା ରାତିରେ ଭେଟି ଯାଏ କେତେ ସପନ ଗୋ, ରାନୀରେ ମୋର କଥାଟେ ଶୁନ। ହେ କି ସୟନୀ?
ହେ କି ବାପା?
ଆଗ ସେ ଧନକେ ଦେବୁ ଜାନି, ତାର ଲାଗି ହୁରଗୁଡ଼ି ମଲି ଗୋ, ତାର ଲାଗି ହୁରଗୁଡ଼ି ହେନି।
ମା, କିଏ ନାଇଁ, କିଏ ନାଇଁ ଟାକାର କଥା କହୁଛୁ ଗୋ ବା?
ସୟନୀ, କିଏ ନାଇଁ କାର କଥା କହୁଛ ବୋଲଛ?
ହଏ।
ମୁଇଁ ଯାର କଥା କହୁଛ ତୁମେ ଆପେ ଆପେ ଜାନବନି କି ନି ମା, ଇଏ ସଖା, ସଖା। ଦୂତୀ ଗୋ, ଆଗୋ ସେ ଧନକେ ଦେବୁ ଜାନି, ତାର ଲାଗି ହେସି ହୁରଗୁନି ଗୋ, ତାର ଲାଗି ହେସି ହୁରଗୁନି। ଧନକେ ମୋର ଦେବୁ ଜାନି ଗୋ, ତାର ଲାଗି ହେସି ହୁରଗୁନି ରେ, ତାର ଲାଗି ହେସି ହୁରଗୁନି। ନାଇଁ ଗଲେ ଉଗ୍ରେ ବୋଲୁଛେ ଧନରେ, ନାଇଁ ଗଲେ ଉଗ୍ରେ ବୋଲୁଛେ ଧନ। ନାଇଁ ଗଲେ ଉଗ୍ରେ ବୋଲୁଛେ ଧନରେ, ନାଇଁ ଗଲେ ଉଗ୍ରେ ବୋଲୁଛେ ଧନ। ଦୂତୀ ଗୋ, ଆର୍ ବିଷ ମରା ଖାଇ କା ମରି ଯିମି ମୁଇଁ। ମୁଇଁ ତ ବିଷ ମରା ଖାଇ କା ମରି ଯିମି।
ଏ ବୁଆ, ବିଷ ନାଇଁ ଖାଇବୁ କି ମରା ନାଇଁ ଖାଇବୁ?
ଏ ବା, ବିଷ ନାଇଁ ଖା, ମରା ନାଇଁ ଖା, ସେ ଜହର ଖାଇଦେ।
ହେ, ତୋର ବୁଆ ଥୁତନା ଖାଇଦେବା, ଜହର ଖାଇଦେବା। ଏ ବା, ସତା ମରିଯିବୁ କାଁ ଗୋ?
ସଜନୀ, ମାଝି ଲାଗି ଜୀବନ ଯାସି କି ଜମି ଲାଗି ଜୀବନ ଯାସି ବସଲୁ।
ଆହା, ନି ମରବୁ, ତୋର ଲାଗି 11ଟା ପ୍ରାଣୀ ବଚୁଛୁ ଗୋ ବା।
ଯେ ସଜନୀ, ଇ 56 କୋଟି ଜୀବଜନ୍ତୁ ମୋର ଲାଗି ବଚୁଛନ୍। ହଁ। ହେଲେ ମୁଇଁ ଲଇ ଜଣେକ ଲାଗି ବଚି ନି ପାରନି ବୋଇଲେ, ହଁ। ଠିକ୍ ରେ ମୋର ଯୋଉ ଜୀବନ ନି କିନି କାନା।
ଏ ବା, ତାର ନାଁଟା କିଏ ଯେ କହି ପାରବୁ କାଁ?
କାନା କହେମି?
ହଏ, ତାର ନାଁଟା।
ଏ ତାର ଗୁରିଆ ଗୁରିଆ ଫୁଲକା ଗାଲା, ଆର୍ ଛୋଟା ଟିକଲି ଟିକା ଗୋ ଦୁତିକା, ଦୁତିକା ମୋର ଦୁତିକା। ଏତେ ଡିଟେଲ କହେଲେ ୟା ସବେ ବୁଢ଼ା ବୁଢ଼ୀ ଲୋକ କିନି ବୋ, ତୁଇ ତୋର ଲାଗି ମୁଇଁ ଡାକି।
ତାର ହିଷ୍ଟ୍ରି କା ବତାଲେ କହିଦେମି, କିଏ ହେଇଥିବା।
ବୁଝି ନି ପାରନ୍। ଏଭର ପୁରୁଣିଆ ଯୁଗର କଥା ବୁଝି ପାରତେ, ଏଭର ମଡେଲିଂ ଯୁଗର କଥା ଦୁତି ବୁଝି ନି ପାରନ୍।
ହଏ,
ସଜନୀ, ଏ ତାର ଗୁରିଆ ଗୁରିଆ ଫୁଲକା ଗାଲା, ଆ ଛୋଟ ଟିକଲି ଟିକା ଗୋ ଦୁତିକା, ଦୁତିକା ମୋର ଦୁତିକା।
ଏ ମା ଗୋ।
ତାର ଗୁରିଆ ଗୁରିଆ ଫୁଲକା ଗାଲା, ଛୋଟ ଟିକଲି ଟିକା ଗୋ ଦୁତିକା, ଦୁତିକା ମୋର ଦୁତିକା। କହ ଗୋ, ହେଟା ଗୋ, ହେରାନୀ କାର ଘର ଯେ ମୋର ସାଙ୍ଗେ ଠିକ ହେତା। ହେଟା ନିକା ଗୋ, ର ଗୋ, ଢୁଲିଆ ପିଲା।
କେନ୍ତା?
ହେଟା ନିକା ବାଲ ଧରିକି ଯେନ୍ ଅଛନ୍।
ଓହୋ, ଯେନ୍ ଲାଲଟା ପିନ୍ଧିଛନ୍।
ହଏ, ହଏ, ଲାଲଟା ଯେନ୍, ଗାଢ଼ା ଲାଲଟା ପିନ୍ଧିଛନ୍ ଯେନ୍।
ଏ ଆଗୋ ମା, କାହାକେ ଠକଉଛେ ଦେଖୁଛୁ?
ଏ କାହାକେ ଠକୁଛେ?
ହଏ, କାହାକେ ଠକୁଛେ?
ସଜନୀ, ଏ ତାର ଗୁରିଆ ଗୁରିଆ ଫୁଲକା ଗାଲା, ଛୋଟ ଟିକଲି ଟିକା ଗୋ ଦୁତିକା, ଦୁତିକା ମୋର ଦୁତିକା। ତାର ଗୁରିଆ ଗୁରିଆ ଫୁଲକା ଗାଲା, ଛୋଟ ଟିକଲି ଟିକା ଗୋ ଦୁତିକା, ଦୁତିକା ମୋର ଦୁତିକା। କହ ଗୋ, ହେଟା ଗୋ, ହେରାନୀ କାର ଘର ଯେ ମୋର ସାଙ୍ଗେ ଠିକ ହେତା। କହ ଗୋ, ହେଟା ଗୋ, ହେରାନୀ କାର ଘର ଯେ ମୋର ସାଙ୍ଗେ ଠିକ ହେତା।
ଜାଣିଛ?
କାଣା ଗୋ?
ଆଗୋ ଲାଲ ବ୍ଲାଉଜ କଟନ ଶାଢ଼ୀ ଫୁଲକା ଫୁଲକା ଗାଲରେ ତାର ଲୁବ ଲୁବିଆ ଗାଲ।
ହଏ ହଏ।
ଏ ତାର ଗୁରିଆ ଗୁରିଆ ଡେଣାକେ ଧରିରେ କରି ନେତି ଘା ଗେଲ।
ଇଏ ମା ଗୋ।
ଆଗୋ ଲାଲ ବ୍ଲାଉଜ କଟନ ଶାଢ଼ୀ ଫୁଲକା ଫୁଲକା ଗାଲରେ ତାର ଲୁବ ଲୁବିଆ ଗାଲ। ଏ ତାର ଗୁରିଆ ଗୁରିଆ ଡେଣାକେ ଧରିରେ କରି ନେତି ଘା ଗେଲ।
ମାରିଦେଲ ଗୋ ମା।
କଇ ହେ ବିପିନ କେନ୍ତା ହେତା ହେତା କେ ବେଟଲେ ଚିନା ଚକା ଗୋ ଦୁତିକା ଦୁତିକା ମୋର ଦୁତିକା।
ହଏ ହଏ।
କଇ ହେ ବିପିନ କେନ୍ତା ହେତା ହେତା କେ ବେଟଲେ ଚିନା ଚକା ଗୋ ଦୁତିକା ଦୁତିକା ମୋର ଦୁତିକା।
ଇଏ ମା।
କହ ଗୋ ହେଟା ଗୋ ହେରାନୀ କାର ଘର ଯେ ମୋর ସାଙ୍ଗେ ଠିକ ହେତା। ହଗି ସୟନୀ ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେଲହି ମାଇ, ସେ ମୋର ସୁନ୍ଦରୀ ମାଇକେ ଘାୟ ଆଣିଦେବ ବୋଲି ମୁଇଁ ତମକୁ ଡାକିଛେ।
ହଇ କି କଳା କାହ୍ନୁ। ଇଏ ମା, ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ପକାଇ କରି।
ତମକୁ ତ ଛାଟେ କହିଲେ ମୋର କଥା ନାଇଁ ମାନ, ସେଥିଲାଗି ତମକୁ ଆଡ଼ ବକଡ଼ିଆ କହିଲେ ୟା ମୋର କଥା ମାନସ।
ହଁ। ଆଗା ବାବୁ, ମୁଇଁ ନାଇଁ ଯାଇପାରେ ବେ।
ଓ ବାବା, କେନ୍ତା ଯାଇ ନାଇଁ ପାର?
ମୁଇଁ ତ ଏନ୍ତା ଧନ୍ଦା ଛାଡ଼ିଦେନି ନ।
କେଭନୁ ଛାଡ଼ିଦେଲ?
କେବନୁ ବେଲେ 6 ମାସ ହେଇଗଲାନ।
ଏ ବା ପିଲା, ଦୁତିକେ 6 ମାସ ହେଇଗଲା ନ ଆମନେ ସୁର ପାବା।
ଆରେ ଦୁତିର କାମ କବାର ଛାଡ଼ବାର 6 ମାସ ହେଇଗଲା ନା ବୋଲଛ।
ହଁ।
ତ ଆମେ ଜାଣିପାରମା କି ତମେ 6 ମାସ ହେଲା କି ବର୍ଷେ ହେଲା ତମେ କାମ କବାର ଛାଡ଼ିଛ ବୋଲିକରି?
ଆର୍ ଯାତି ବି ହେଲା ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ?
ହଁ। ବୋଇଲେ ନାଇଁ, କାଁ ହେଲା ନି ଚଲେ?
ଚଲବା କାଁ? ନାଇଁ ଚଲେ କାଁ ବୋଲବେ କହ ତ ଲୁକେ ବାକେ।
ଆଗ ତମେ କହିବ ଯେ ତମର ଭଞ୍ଜାକେ ଜର ହଉଛେ আর ଟିକେ ଦେଖିକିରି ଆସିବ ବୋଲବ।
ହଁ। ଆର୍ କାଁ ଜର ବୋଇଲେ?
ସୁରେଶ ଜର ମାରବ, ସୁରେଶ ଜର।
ତୋର ବୁଆ ଥୁତନା ଜର। କାଲ ମୁହା ସୁରେଶ ଜର ବୋଲି ଜରଟେ ଥିସି।
କାଁ ଜର ହେଟା ବୋଲି?
ଢେକିଆ ମାରୁଛେ ବୋଲବ।
ଏ ହିଚକେ ମାରୁଛେ, ହୁଚକେ ମାରୁଛେ ବୋଲ।
ଇଏ ଓ ହେନ୍ତା ବୋଲମି।
ହଁ।
ହଗ ବାବୁ, କେନ୍ତା ନାଇଁ ବୁଝ ତମେ?
ବୋଇଲେ
ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା?
କୃଷ୍ଣଚନ୍ଦ୍ର ଭଗବାନ ବୋଲେ ତମେ ଅଲଗା କିଏ ବୋଲି ଭାବୁଛ କେ?
ହଏ, ଯଦି କୃଷ୍ଣଚନ୍ଦ୍ର ଭଗବାନ ଭଲ ଭଲ କଥା ଅଇନ ଅଇନ କଥା ମାନେ କହତ ଯେ ହେ ଟାର୍ଗେଟର ଛୁଆ କୃଷ୍ଣଟି ଆଇଥିଲା ରେ, ଭଲ ଭଲ କଥା କହୁଥିଲା, ଅଇନ ଅଇନ କଥା କହୁଥିଲା ବୋଲତେ ଆମର ଗାଁ ମାଥି କଥା ପକାତେ।
ହଁ।
ନାଇଁ କହୁଛ କି ମୋର ମାଇ ଲାଗି ମରିଯିମି, ହଜିଯିବି, ବିଷ ଖାଇବି, ମହରା ଖାଇବି। ଇ ଭଗବାନ ମାନେ ଏନ୍ତା କାମ କଲେ ଇ ଆମର ନରମୁଷ ମାନେ ଟାର୍ଗେଟର ଦେଖିକିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ନ ଶିକ୍ଷା ଲାଭ କରବେ।
ଦେଖିଲୁ?
ହଏ ଗୋ, ତମକୁ ମୁଇଁ କଥା କହୁଛେ କାଥ ଲାଗି ଜାଣିଛ?
କାଥି ଲାଗି?
ତମକୁ ମୁଇଁ ଡାକିଛେ କାଥ ଲାଗି?
କାଥି ଲାଗି?
ରାଧାରପୁରକେ ଯିବା ଲାଗି।
ହଁ।
ଏତେ ଗୁଚାର ଉଚାର କାଁ ହେଲା ଏ ତମେ ହଉଛ?
ପହିଲା ଗୁଚାର ଉଚାର ନାଇଁ କରେ।
ବୋଇଲେ
ପହିଲା ହେନ୍ତାରେ ଯଦି କୃଷ୍ଣଚନ୍ଦ୍ର ଭଗବାନ ତମକୁ କଥାଟେ ପଚରାମି ବୋଲଛେ।
ମତେ କଥାଟେ ପଚରାବ?
ହଏ।
ଏ କଥା ପଚାରି ସାରିଲେ ତମେ ଯିବ?
କହିଦେଲା ଯିମି।
ସତେ ଯିବ? ଠିକ ଅଛି, ପଚର।
ମାମୁ, ପଚରାସି ତ।
ଏ ପତରା।
ଆଗ ବଂଶୀଧରା ଚିତ ଚୋରା ହିଣ୍ଡଟା କୁଟିଆ ମୋହନ, ଏତର ମାତା ଦୁଇ ପିତା ଦୁଇ ଜାଣିଛ ସକଳ ଜନ।
ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛ ଯେ କୃଷ୍ଣଙ୍କର ମା ଦୁଇଟା আর ବାପା ଦୁଇଟା ବୋଲିକରି, ସେଟା ଗୋଟେ ନୂଆ କଥା ଟିକେ
ନୂଆ କଥାଟେ ପଚରୁଛେ, ତାର ଭିତରେ ଅଲଗା ରହସ୍ୟଟେ ଅଛି।
ଅଛେ ତାର। ଆଚ୍ଛା ହଉ, ପଚର।
ଆଗ ବଂଶୀଧରା ଚିତ ଚୋରା ନଟା କୁଟିଆ ମୋହନ। ଆଗୋ ମା,
ତୁଇ ଦେଖୁଛୁ କି ନି ବୁଢା ବୁଢୀ ଲୋକ ବୋଲିକରି?
ଏଥର ଦେଇଥିଲି ନା ଜାଖି।
ତୋର ବୁଆ ଥୁତନା କାଲ ମୁହାଁ ତ ଜୀବନ ଗଲା ବେଲକେ ଦେଖୁଛୁ।
ବୁଢା ବୁଢୀ ଲୋକ ଦୁତିର ଜୀବନ ଆଉଛେ ଯାଉଛେ।
ସେଦିନ ହେନ୍ତା ମରି ଯାଇଥିଲି ନ।
ପାରବା କି ନାଇଁ ବୋଲେ ଦେଖସି ଦେଖା ଜାଖି ବଏନି।
ଇତାକେ ମୋର ପାଖକେ ନେଇ ଛାଡ଼ବୁ, କେତେବେଳେ ଜୀବନ ନବାଇ।
ନାଇଁ ଗୋ, ତମକୁ କିଏ 80 ବର୍ଷ ହେବା ହେ ମାହିଜି ବୋଲବେ?
ନେଇ ବୋଲନ କାଁ ଗୋ?
80 ବର୍ଷ ବୋଲବେ? ହେଲେ ଦୁତିକୁ 80ଟା 85 ଚାଲବା ପରେ ହେଲେ ଦୁତିର ଫ୍ୟାସନ ଦେଖ, 16 ବର୍ଷ ଦାନ୍ଦିସନ କି କହ ତ।
ଚାଲବା ଇଟା। ନା ଗୋ।
ଇଟା କାନା ଲାଗି ଫି ଦିନ ବିୟୁଟି ପାର୍ଲର କେ ନେସନ କାନା ପରେ।
କାଇଁ ଗୋ, କାଇଁ ଠଟାବେ? ମୁଇଁ ଜାଣିଛେ ଇଆଡ଼ର ଅଧା ଲୋକ।
ଆଜି ନି ଗୋ ତୁମକୁ ସେଲୁନ ଦୁକାନ କି।
ଓଏ ହଏ। ମାମୁ ଗୋ, କାଥି ଲାଗି କହୁଛେ ଜାଣିଛୁ ତ? ହେ ମୋର ଭଞ୍ଜା ଲାଗି, କାନା ଭଞ୍ଜା ଲାଗି ଇଟା ସବୁ ଏନ୍ତା ହଉଛେ। ଆଗ ବଂଶୀଧରା ଚିତ ଚୋରା ନଟକୁଟିଆ ମୋହନ, ଏ ବଂଶୀଧରା ଚିତ ଚୋରା ନଟକୁଟିଆ ମୋହନ, ତୋର ମାତା ଦୁଇ ପିତା ଦୁଇ ଜାଣିଛ ସକଳ ଜନ, ତୋର ମାତା ଦୁଇ ପିତା ଦୁଇ ଜାଣିଛ ସକଳ ଜନ।
ମୋହନ। ମାମୁଁ ଗୋ, ଆର୍ କାଣା ପିଲାକେ ପଚରାମି ଜାନିଛ ତ? ଇ ବୃଷଭାନୁ ରାଧାର ପିତା ଗୋ ବାବୁ, ନନ୍ଦ ରାଜା ତୁମର ପିତା, ମୋର ସୁନା ଗୋ, ନନ୍ଦ ରାଜା ତୁମର ପିତା। କେଉଁ କାରଣର ପାଇଁ ଗୋ ବାବୁ ଗୋପେ ଥିଲେ ଦୁଇ ରାଜା, ମୋର ସୁନା ଗୋ, ଗୋପେ ଥିଲେ ବେନି ରାଜା। କେଉଁ କାରଣର ପାଇଁ ଗୋ ବାବୁ ଗୋପେ ଥିଲେ ଦୁଇ ରାଜା, ମୋର ସୁନା ଗୋ, ଗୋପେ ଥିଲେ ବେନି ରାଜା। ଆର୍ ଇ କଥାଟା କହିଦିଅ, ଇ କଥାଟା କହିଦିଅ, ଇ କଥାଟା କହିଦିଅ। ଆର୍ ଇ କଥାଟା କହିଦିଅ, ଉଗ୍ର କରେ ନିବେଦନ। ହେଇ କଥାଟା କହିଦିଅ, ଉଗ୍ର କରେ ନିବେଦନ। ବଂଶୀଧରା ଚିତ ଚୋରା ନଟ କୁଟିଆ ମୋହନ। ମାମୁଁ, ଗାଁ ମାରା ସମସ୍ତେ ଜାଣିଛନ୍, ଗୁଟେ ପଞ୍ଚାୟତରେ ଗୁଟେ ସରପଞ୍ଚ, ଗୁଟେ ରାଜ୍ୟରେ ଗୁଟେ ରଜା। ହେଲେ କେନ୍ କାରଣ ଲାଗି ଗୋପପୁରେ ଦୁଇଟା ରଜା ବାସ କଲେ? ଏଥିର କାରଣଟା କାଣା? ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲେ କହିପାରବ ହେଲା।
ଯେ ରତ।
ଆଇଁ?
ବାବୁ, ଦ୍ୱିତୀୟ ଘରେ କହୁଛନ୍ ଯେ ଗୋପପୁରେ ଦୁଇଟା ରଜା କାଁ କରିଥିଲେ?
ଆଚ୍ଛା, ଆଚ୍ଛା।
ଏଁ?
ହଁ, ହଁ।
ଏଇଟା ତ କଥା।
ଇ କଥାଟା ପଦେ ତ।
ଯେ ସୟନୀ।
ଆଇଁ?
ଗୋପପୁରେ ଦୁଇଟା ରଜା କାଁ କରିଥିଲେ?
କାଁ କରିଥିଲେ?
ତ ଗୋଟେ ରାଜ୍ୟରେ ଗୋଟେ ରଜା।
ରଜା।
ଏଁ?
ହେ।
ତ ଦୁଇଟା ରଜା ଗୋପପୁରେ କାଁ ହେଲାଇଥିଲେ?
କେନ୍ କାରଣ?
ଇ କଥା ବି ତମେ ନାଇଁ ଜାନବାର।
ନାଇଁ ଜାନବାର।
ସେମାନେ ଭାଇ ଦେଇ ହେଇଥିବେ ବି।
ମା ଗୋ, ଭାଇ ଦେଇ ହେଲେ କା ଅଲଗା ଅଲଗା ରାଜ୍ୟ କା ଭାଗ ନାଇଁ କରିପାରନ୍ ଯେ ଗୁଟେ ରାଜ୍ୟରେ
ଅଲଗା ରାଜ୍ୟ କେନେ ଭାଗ କରସନ୍ ଭାଇ ଦେଇ?
ଆର୍ କେନ୍ତେ ସେ ରହିବେ?
ଗୁଟେ ରାଜ୍ୟରେ ନାଇଁ ନ।
ହଏ ଗୋ, ଭାଇ ଭାଇ ହେଲେ ବି ସେଟା ତୋର ବୁଆ ଗୁଟେ ଆର୍ ସେ ରାଧାର ବୁଆ ଗୁଟେ ଯେ ଇଟା କଥା ପଡ଼ିଛେ ଗୋ ବୁଆ।
କେନ୍ଟା?
ଆଁ?
ମୋର ଗୌର ଦାଦା ଆସିଲେ ଯା ଖା ହେବା।
ଏଟା ସମତି ସମତି।
ହୟ ହୟ, ମୋର ଗୌର ଦାଦାକେ ମୁଇଁ ଡାକୁଛେ, ଖା ଆସିଲେ ଯା ହେବା। ଯେ ସୟନୀ।
କାଇଁ ନାଇଁ ଆଇବେ ବା?
କାହିଁ ଜାଣିଛ?
କାଣା ଗୋ ବା?
କବି ଶାସ୍ତ୍ର ପ୍ରମାଣ ଦେଲେ।
କା ବୋଲି?
ଆହା, କୁଜନ ଲୋକକୁ ସୁଜନ ମିଲଇ ରେ, ଆରେ ମୂର୍ଖକୁ ନ ରୁଚେ ବେଦ।
ହଏ ହଏ।
ଆରେ କୁଜନ ଲୋକକୁ ସୁଜନ ମିଲଇ ରେ, ଆରେ ମୂର୍ଖକୁ ନ ରୁଚେ ବେଦ। ଆରେ ଏନ୍ତା ଲମ୍ପଟି ନାରୀ କୁରେ କେଭେ ପତି ନ ରୁଚଇ, ଲମ୍ପଟି ନାରୀ କୁରେ କେଭେ ପତି ନ ରୁଚଇ। ରମ୍ଭା କି ଜାନେ ସୁଆଦ ଗୋ ଦୁତିକା, আর ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଳେଇ, ମୂର୍ଖକୁ ନ ରୁଚେ ବେଦ।
ଓ। ବେଦ।
ଯାର ଚୁଣ୍ଡରେ କୁଭାଷା ଅଛେ, ତାର ଲାଙ୍ଗୁଏଜ ବ୍ୟବହାର ଠିକ ନି ନ, ତାହାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ। କୁଜନ ଲୋକକୁ ସୁଜନ ମିଳେଇ, ମୂର୍ଖକୁ ନ ରୁଚେ ବେଦ। ମୁରୁଖକୁ ଟିକେ ପୁରାଣ ଯଦି ଧରେଇଦେବ, ମତେ ଦୁଇ ପଦ ବୁଝା ବେଲେ ସେ କାନାଟା ବୁଝାବା?
ଏ ବୁଆ, ହିରୋ ହିରୋଇନ କେ ଦେଖବା।
ବେଶ, କୁଜନ ଲୋକକୁ ସୁଜନ ମିଳଇ, ମୂର୍ଖକୁ ନ ରୁଚେ ବେଦ। ବିଟପୀ ସ୍ତ୍ରୀକୁ ପତି ନ ରୁଚଇ। ଆରେ ଯେଉଁ ସ୍ତ୍ରୀ ବିଟପୀ ଅଂଶ ଜନ୍ମ ହେଇଥିସି, ତାକେ ପତିବ୍ରତା ନାଇଁ ଜୁଟନ୍। ରମ୍ଭା ମାନେ ହେଲା ଯେ କଦଳ ଗଛ। କୋଦଲ ଗଛ ବୋଲଛେ, ମୁଇଁ କୁଇଲି ହେତିଆ ଡାଟା ଡାଟା ଲଗାତି ବୋଲଛେ। ଆରେ କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମଦ, କାହିଁ ପଇଡ଼ ପାଣି। ବାବୁ।
ଓ।
ଦୁତି, ତମେ ଯେନ୍ କଥା କହୁଛ, ହେଟା ଅସମ୍ଭବ କଥା।
ହଁ। କେନ୍ତା?
ଗୋପପୁରେ ଗୋଟେ ଦୁଇଟା ରଜା ରହିବେ?
ହଏ।
ଗୋଟେ ପଞ୍ଚାୟତରେ ଦୁଇଟା ସରପଞ୍ଚ କେନେ ରହେସନ୍?
ହେ କଥା ତ।
ଗୋଟେ ନାୟକ ସରପଞ୍ଚ ରହେସନ୍ ଆର୍ ଗୋଟେ ସରପଞ୍ଚ ରହେସନ୍।
ଦୁଇଟା ରହେସନ୍।
ହେଟା ପଞ୍ଚାୟତର କଥା ଗଲା, ଏଇଟା ଗୋଟେ ରାଜ୍ୟର କଥା ପଡ଼ିଛେ।
ଯେ କେ ରାଜ୍ୟରେ ଗୋପପୁରେ ଦୁଇଟା ରଜା କେନ୍ତା କରି ରହିଲେ?
ହେ କଥା ତ ମୁଇଁ ପଚରୁଛେ ତମକୁ, କେନ୍ତା କରି ରହିଲେ ବୋଲୁଛେ।
ନେଇ ରହି।
କେନ୍ତା ସେ ହେଲା?
କେନ୍ଟା?
କେନ୍ତା କରି ହେଇଛେ ସେ?
ସେମାନେ ଅଲଗା, ସେମାନେ ଅଲଗା।
ବୋଇଲେ ସେ ଅଲଗା ଅଲଗା କେନ୍ତା କରି ହେଲେ, ମତେ ସେ କଥାଟା ବୁଝେଇ ଦିଅ।
ମାର ଧର ହେଇଥିବେ।
ଦେଖୁଛୁ?
ଅଲଗା ଅଲଗା ବୋଲସି ମା ଗୋ।
ମାର ଧର ହେଇଥିବେ।
ହେତି ଲାଗି ମାମୁ,
ମାଝି ମୁନୁ ଦୁଇଟା ଥିବେ, ଅଲଗା ଅଲଗା ନାଇଁ ହୁଅନ୍ କାଗୋ ମା।
ହେତି ଲାଗି କଥାଟା କହସନ୍। କାଁ ବୋଲି ଜାନିଛୁ ମାମୁ ଗୋ?
କାଁ ବୋଲି? ହଁ।
ଆଗ ଶୁଆ ପଞ୍ଜରୀରେ କଲା କଟା, আর ମାର୍ଜାରି ଦେଖିଲେ ପଢେ କି ପାଠ ଗୋ, ମାର୍ଜାରି ଦେଖିଲେ ପଢେ କି ପାଠ।
ଓ।
ଆଗ ଶୁଆ ସଙ୍ଗେ କୁଆ ମୋର କାହିଁ ହେ ଲୁଠିଆ, ଆଗ ଶୁଆ ସଙ୍ଗେ କୁଆ ମୋର କାହିଁ ହେ ଲୁଠିଆ। ସେପରି ଭାବନା ତୋର ଗୋ ନାଗର, ସେପରି ଭାବନା ତୋର ଗୋ ନାଗର, ମୋର ପୁରୁଣା ତୁ ହନୁ ବୀର। ଇ ମାକଡ଼ ମିତାନ କଥା ନାଇଁ କହ, ମୁନୁଷ ଭାଲିରେ ଅଛ, ମୁନୁଷ ବଲିଆ କଥାବାର୍ତ୍ତା କହ ଯେ ଖାଇବ ପିଇବ ଦୁଇ ମାନ ଦୁଇ ପଇଟା ଅଟବା ତମକୁ ବିଶ୍ୱାସ କରବେଲୁ।
ଏ ପିଲା କଥା ଦିଅଛେ।
ଓ। କା ବୋଲି?
ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ।
ଏ। ପୂଛେ। ଆଚ୍ଛା।
ଆହେ ପାଦରେ ନା ପିଲା କି ବ୍ରହ୍ମାଣ୍ଡ ହେବ କଲି, ଇ ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି।
ତାଡ଼ି।
ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ।
ଓ। ବେଶ।
ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲା ଯେ ସମୁଦ୍ର।
ହଁ ହଁ। ସମୁଦ୍ର।
ସମୁଦ୍ରର ପାନକେ ଯାଇକି ମୋର ପୁଟକି ପାନ୍ ଛେଦଉଛେ ଦେଖ ତ, ଟୁଲୁ ମୋଟର ବସଉଛନ୍ ସମୁଦ୍ର ପାନି।
ଏ ମା, ଫାଟି ଯିବା କେତେବେଳେ ସତ।
ହେ ଟୁଲୁ ମୋଟର ପୁଡ଼ି ଯିବା ଗୋ, 10 HP ବସା, ହେ 10 HP ବି କାମ ନେଇ ଦି। ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ।
ବେଶ।
ରବି ମାନେ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଉଦଲା ବେଲକେ ଯଦି ବରପତ୍ରଟା ଛିଡଉଛନ୍, ରେ ସୂର୍ଯ୍ୟ ରହିଯା, ଟୁଡା ପାଣି ଚାପି ଆଉଛେ ଆର୍ କୁମନା ବସଉଛନ୍, ତୋର କୁମନା ଚିରି ହେଇଯିବା ନାଇଁ ଜାନବା।
ମା। ଏ ମା, ଚିରି।
ଶୁଣୁଛୁ ମୋର ଗୋ ଖସୁଆ ପାଣେ ଉଲ୍ଟିଆ ଗା କେରୁଆଲ ଖୁଆ।
ଚିରି।
ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ,
ଆଁ
ହଁ ହଁ।
ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହେବ କଳି, ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି।
ବେଶ। ବେଶ।
କାହିଁ ପର୍ବତ ଆର୍ କାହିଁ ଚାଟି?
ଏ ମା। ହଁ ହଁ।
ହେ ଚାଟି ବୋଲଛେ ଦେଖ, আমি ପର୍ବତକେ ଟେକିକିରି ଫିକି ଦେମି ବୋଲଛେ।
ମା ଗୋ।
ଆରେ ତୁଇ କଲେ ଡାଲା ଡାଲା ମୁଇଁ ଯିମି ପତରରେ, ଇ ବାଘ ଛୁଆ କେନି ଢାପୁଆଲେ କରବୁ ନି ଜାନବାର।
ଇଏ ମା, ମୋର ଖସୁଆ ପାଣେ ବାଘର ପିଲା କି ବାଘ ଗତି।
ଆ କର।
ଆଁ
କେନ୍ଟା ଖସୁଆ ପାଣି ନି ବୋଲବୋ ମା, ମୋର ଖସୁଏନ୍ ମୂର୍ଛା ହେଇଯିବୁ, 3 ଘଣ୍ଟା ହୋସ ନି ପାଉ।
କାଁ ସେ ବଲମି? ହେତି ଲାଗି କହସନ୍ ମାମୁ, ହେତି ଲାଗି କଥାରେ କହସନ୍।
ବାବୁରେ, ଆରେ ତୁଇ କଲେ ଡାଲା ଡାଲା ମୁଇଁ ଯିମି ପତରରେ, ବାଘ ଛୁଆ କେନି ଢାପୁଆଲେ। ଆରେ ତୁଇ ଗଲେ ଡାଲା ଡାଲା ମୁଇଁ ଯିମି ପତରରେ, ବାଘ ଛୁଆ କେନି ଢାପୁଆଲେ। ବାବୁରେ, ଆରେ ଉଡ଼ି ଗଲା ଚରେ ପେଟ ଦୁଖା ଜାନା, ଉଡ଼ି ଗଲା ଚଢ଼େର ପେଟ ଦୁଖା ଜାନା ଗୋ, ଉଡ଼ି ଗଲା ଚଲେର ପେଟ ଦୁଖା ଜାନା।
ଓଇ।
ଯଦି ଉଡ଼ି ଗଲା ଚୋରେর ପେଟ ଦୁଖା ଜାନୁଛ, ଆମର ଦେବେନ କେ କେନ୍ତା ଲାଗୁଛି କହ ତ?
ହେତାକେ ଝାଡ଼ା ଝାଡ଼ା ଲାଗୁଛେ ଦେବେନ କେ।
କାକେ?
ଦେବେନ ଢୁଲିଆ କେ
ଏ ବା তোমার ଘରେ ଲେଟରିଂ ନାଇଁ ନ କାଁ?
ନାଇଁ ଗୋ, କାହିଁ ପାଇଲୁ? ଇ ତ ଇ ତାର ଆଧାର ନେଇ କି ଭୋଟ ନେଇ।
ଇ ଘରେ ପରେ ଜରିରେ ପାର୍ସଲ କରସନ୍। ବାବୁରେ, ଆରେ ଉଡ଼ି ଗୋଲା ଚଲେ ପେଟ ଦୁଖା ଜାନା, ଉଡ଼ି ଗଲା ଚଲେ ପେଟ ଦୁଖା ଜାନା, ଉଡ଼ି ଗଲା ଚଲେ ପେଟ ଦୁଖା ଜାନା। ଆରେ ନାଇଁ ସତେ ଭାବେଲେ ବାଘ ଛୁଆ କେନି ଢାପୁଆଲେ। ଆରେ ତୁଇ ଗଲେ ଡାଲା ଡାଲା ମୁଇଁ ଯିମି ପତରରେ, ଇ ବାଘ ଛୁଆ କେନି ଢାପୁଆଲେ।
ଏ ହେ, ଦୁଇ ନଡ଼ିଆ ଠୁକୁର ଠାକୁର, ଦୁଇ ନଡ଼ିଆ ଠୁକୁର ଠାକୁର, ଗୁଟେ ନଡ଼ିଆ କୁହା।
ଇଏ ମା କହୁଥା ମରୁଥା ମରୁଥା।
ଯେନ୍ତା ବାବୁ ପଇସା ଦେଲା ହେନ୍ତା ନି ଠିଆ।
ଆଏ ଆଏ ଆଏ,
ଏ ହେ, ପିପଲ ଗଛ ବସଲା ମଇନା,
ଇଏ ମା ଗୋ, ଇଏ ମା ଗୋ, ଇଏ ମା ଗୋ, ଗଲା ରେ।
ପିପଲ ଗଛ ବସଲା ମଇନା, ପିପଲ ଖାଲା ଜୁଡ଼େ। କେତେ ଦିନ ଆସ କରିଛନ୍?
ଆଏ ଆଏ, ହଏ ଗዮ, କୁହା ଗୟ, ହଏ ଗୟ।
ଆଗ ଦୁତି ହୟ ଦୁତି ଆଗ ଦୁତି ଘାତା ବୋଲତୁ ପିରେ।
ଇଏ ମା, ମାରିଦେଲ ଗୋ ମତେ, ମାନ୍ୟ କେ ଦେଖ।
ଏ ହେ, ହୟ ରସ,
ଆଏ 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 ଆଏ
ହୟ ରସ।
ଆଏ ଗୋ।
ରସ।
ଆଏ ଗୋ, କହ।
ଠାଲେ ଗଲେ।
I I
ମୁଁ ଫୁଲାସ।
ଫୁଲାମୁ ନାଇଁ, ଫୁଲାମୁ ନାଇଁ।
ଠାଲେ ଗଲେ ମୁଁ ଫୁଲାସ।
କାଣା ଖାଇଛ, କାଣା ଖାଇଛ?
ବଲିଆ ମାଛର କାତି।
ଇଏ ମା।
ବାବା ଚିନା ଦେଇ ଦେଇଥିବ ହଏ ଗୋ ଦୂତୀ।
ହଏ ଗୋ।
ଆଗ ଦୂତୀ।
ଆଏ।
ହଏ ଗୋ ଦୂତୀ।
ହଏ ଗୋ, କହ ଗୋ।
ହେତଉଥିବେ ରାତି।
ମା ଗୋ।
ଓ ନାନୀ।
କି ସଜନୀ?
ହଏ କି କାକା ଇ।
ବାପା ବଲ ଗୋ।
ବାପା, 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 ବାପା।
ବାପ ଧନ ବସନ।
ହଁ। ବାପ ଧନ ହେଲା।
ଯେ ଯେନ୍ ପ୍ରଶ୍ନ ପଚାରିଥିଲ ହେଲା ବେଲେ ଯ।
ହଁ। ଗୁଟା ଉତ୍ତର ମାଇଲ ଗୋ।
ଆଁ? ନେଇ ହେଲା।
ହେତି ଲାଗି ହଏ ଗୋ ବୁଆ, ହେଟା ତ ମୁଇଁ ସୁତ୍ରା ସୁତ୍ରା ପଚାର, ଯଦି ପ୍ରକୃତିରେ ତମେ ବସୁଦେବର ପୁଅ କି ନନ୍ଦ ରାଜାର ପୁଅ ଯେ ଯଦି ହେଇଥିବ, ତାଙ୍କର ପୁଅ ମାନେ କେନ୍ କାରଣ ଲାଗି ଗୋପା ଦୁଇଟା ରଜା ଥିଲେ, ଇଥିର କାରଣଟା କାଣା ଥିଲା?
ମାର୍ସାଦ ବଇଥିଲେ, ହେଥିରୁ ମାର୍ସାଦ ଆନିକିରି ମିତ ଦୁରିଆନି ହଁ ବୋଇଲେ ଆନିକିରି ରଖିଥିଲି।
ବାସ୍।
ହଏ ଗୋ ବୁଆ, ମାର୍ସାଦ ବଇଥିଲେ ଯେ କିଏ ନାଇଁ ବଲା ବେଲେ ଛନେ ଲାଗି ମିତା ମାର୍ସାଦ ଲୁଗି ସବୁ।
ସଜନୀ।
ଆଇଁ।
ତାହେଲେ ଆମର ପାଖେ ସମୟ ବି ନେଇ ଆଜି।
ହେ, କହ କହ।
ତାହେଲେ କହିଦଉଛ ଶୁଣ। ନେଇକିନି।
ହଏ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ମଧୁମିତା, କର୍ଣ୍ଣ ପଥ ପାନ କର ଏ କଥା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ମଧୁମିତା, ଆଗ କର୍ଣ୍ଣ ପଥ ପାନ କର ଏ କଥା। ବୃଷଭାନୁ ଅବନ୍ତୀ ନଗରର ରଜା, ଆଗର କଂସ ଭଜ ରାଜ୍ୟ କରିନ ତେଜା ଯେ ଗୋପରେ ହେଲେ ପ୍ରବେଶ।
ହଏ ହଏ।
ଦୂତୀ ଗୋ, ଆଗ ନନ୍ଦ ପାଶେ ଯାଇ ଗୋ ଆବେଦନ କରି, ଆଗ ନନ୍ଦ ପାଶେ ଯାଇ ଗୋ ଆବେଦନ କରି, ଦୂତିକାରେ ସଖୀ କହିଲେ ସବୁ ସନ୍ଦେଶ। ସଜନୀ ଗୋ, ମରିଗଲେ କି ଫୁଲ ଖୁଚି ଗୋ, ଆର୍ କହିଲେ ସବୁ ସନ୍ଦେଶ। ସଜନୀ।
ୱେ ୱେ।
ବୃଷଭାନୁ କେନ୍ ରାଜ୍ୟର ଜାଣିଛ?
କେ ରାଜ୍ୟର?
ତାଙ୍କ ରାଜ୍ୟ ହଉଛି ଅବନ୍ତୀ ନଗର।
ଓହୋ।
ବୁଝିପାରିଲ?
ବୁଝିଲି ବୁଝିଲି।
ହେଲେ କଂସର ଭଜରେ, କଂସର ଡରେ ସେ ରାଜ୍ୟରେ ରହି ନି ପାରିଲେ।
ମା ଗୋ।
ହଁ, ଆରେ ଯେ ରାଜ୍ୟକେ ଯାଇଥିଲେ ମଧ୍ୟ ସେମାନେ ରହି ନି ପାରିଥିତେ।
ଇ ରଜା ଗୁଟେ ବି କଂସକେ ଡରୁଛେ।
ଆରେ କଂସକେ ସଜନୀ, ସ୍ୱର୍ଗ ମର୍ତ୍ତ ପାତାଳ ଲୋକ ଡରୁଥିଲେ, ହେଲେ ଏଇ ରଜାଙ୍କୁ କିଏ ପଚରଉଛି?
ସତ୍ କଥା।
ହେ ଦେବଗଣ ଡରହନ ମାର୍କେ କୃଷ୍ଣକେ।
ହଁ।
ଯ ପ୍ରଭୁ ତୁମେ ଜନ୍ମ ହ ବିଷ୍ଣୁକେ ବୋଇଲେ ଆର୍ କଂସକେ ମାରବ ବୋଇଲେ। ହେ ଦେବଗଣ ମାନଙ୍କର କଷ୍ଟ ଦେଖିକରି ମୁଇଁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେଇଛେ।
ଓହୋ।
ସେଟା ବି ସୁବାହୁ ଦ୍ୱାପରେ ଜନ୍ମ ହେଇଛେ।
ସତ୍ କଥା, ସତ୍।
ତ ସଜନୀ, ଯେତେବେଳେ କଂସ ଭୟରେ ବୃଷଭାନୁ କାଣା କଲେ?
ହଁ। କାଣା କଲେ?
ଗୋପପୁରକେ ପଳେଇ ଆଇଲେ।
ହଏ ହଏ।
ଚିନ୍ତା କଲେ ଯେ ଯେନ୍ ରାଜ୍ୟକେ ମଧ୍ୟ ମୁଇଁ ଯିମି, କଂସ ମତେ ରଖିନି ଦିଏ।
ହଁ। ସତ୍ କଥା।
ସବୁ ରାଜ୍ୟକେ କଂସ ଯାଇ ପାରବା, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଯାଇ ପାରବା କଂସ, ହେଲେ ଗୋଟେ ନେକେ ଯାଇ ନି ପାରେ।
ହଁ। କେନ୍ କେ?
ସେଟା ହେଲା ଗୋପପୁର।
ଇ ଗୋପପୁର କେ କା ଡରୁଥିଲା?
ସଜନୀ, ହେଇ ଗୋପପୁରେ କଥା ଦେ ଅଛେ ବୋଲେ ତ ଗୋପପୁରକେ ଯାଇ ନି ପାରେ।
କା କଥା?
ସେଥିରୁ ବୃଷଭାନୁ ଚିନ୍ତା କଲେ, ମୁଇଁ ଅଲଗା କେନକେ ଗଲେ ମତେ ସିଓର ମାରବା, ଗୋପପୁରକେ ଯାଏସି ବୋଇଲେ।
ହଁ। ଆଗା ବାବୁ।
ହଁ।
କଥାଟେ ଅଛେ ବୋଲେ ନାଇଁ ହୋଇ, ହେନ୍ତା ତ ସମସ୍ତେ ଜାନିଛନ୍। ଗୋପପୁର କେ କାଁ ଥିଲା କି କଂସ ଡରୁଥିଲା? କଥା ଅଛେ ବୋଲେ ନାଇଁ, କାରଣଟା କାଣା ଥିଲା ସେନେ? ପ୍ରକୃତର ରହସ୍ୟ କାଣା ଅଛି?
ବେଡ଼ି ଲାଜୁଥେ। ଦଦା ନେ ବୋଲୁ।
ହେ ଦଦା ବଲମି ଦେଖୁଛ ଗୋ।
ଯେ ସଜନୀ, ତ ଗୋପପୁରକେ କାହଲେ କଂସ ନେ ଆସେ?
ଆଏ? ହଁ। ନାଇଁ ଆସେ।
ସଜନୀ, ଆଗ ବୃଷଭାନୁଙ୍କୁ ଆବଦ ଶୁଣିନ ଶୁଣି ନନ୍ଦ ରାଜନଗ ଆଶ୍ରୟ ଦେଲେ ଟି ଜାଣ।
ୱେ ୱେ। ହଏ ହଏ।
ତାଙ୍କୁ ତାଙ୍କର ନିବେଦନ ଦେଖି, ତାଙ୍କର ଗୁହାରି ଦେଖି ସେ ନନ୍ଦ ରଜା, ହେ ବୃଷଭାନୁ, ଯେହେତୁ ମତେ ଶରଣ ପଶିକିରି ଆସିଛ, ମୋର ଯାହାକେ ମତେ ଆଶ୍ରୟ ଟିକେ ମାଗବାର ଲାଗି, ସିଓର ତମକୁ ଗୋଟେ ସ୍ଥାନ ଦେମି ବୋଇଲେ।
ହଁ। ସତ୍ କଥା। ହଏ ହଏ।
ସଜନୀ, ଯେତେବେଳେ ସ୍ଥାନ ଦେଇଛନ୍, ଆଗ ଗୋମତ ଋଷିଙ୍କ ଅଭିଶାପରେ ଆଗ କଂସ ନ ପଶଇ ଗୋପ ନଗରରେ ଯେ ଆଗ ତେଣୁ ଗୋପେ ବେନି ରାଜା।
ହଁ। ହଁ। ଓଏ ହୋଏ।
ଗୋମତ ଋଷିଙ୍କର ଅଭିଶାପରେ କଂସ ଗୋପପୁରକେ ନେଇ ଆସେ।
ହଁ ହଁ। ଆସିଲେ କାଁ ହେବା?
ହୃଦନା ଫାଟିକିରି ମରବା।
ଇଏ ମା ହେନ୍ତା।
ତେଣୁକରି ତ ଅଷ୍ଟମଲ୍ଲକେ ପଠେଇଥିଲା କଂସ ଗୁଟେ ଗୁଟେ କରି।
ଓହୋ।
ହେଲେ କଂସ କେତେବେଳେ ନେଇ ଆସି।
ଆଚ୍ଛା ଆଚ୍ଛା।
ଲାଷ୍ଟକେ ଅକ୍ରୁରକେ ପଠେଇ କରି କଂସ ମାରମି ବୋଲି କରି ପ୍ଲାନ ଖେଲି ଖେଲି ଫେନ୍ ମତେ ସେନକେ ଡକେଇଥିଲା।
ହଁ।
ହଁ ହଁ।
ହେଲେ କଂସ ଆସିଥିଲେ ଆସି ନି ପାରିଥିତା।
ସତ୍ କଥା।
ଆଇଥିଲେ ପୁଅ ବିନା ଅସ୍ତ୍ର ଶସ୍ତ୍ରରେ ମରିଥିତା ସେ।
ମରିଥିତା।
ହୃଦନା ଫାଟିକିରି ମରିଥିତା।
ଏ ବା।
ଗୋମତ ଋଷିଙ୍କର ଅଭିଶାପ ଅଛେ କଂସକେ ଯେ ଗୋପପୁରକେ ପ୍ରବେଶ କରି ନି ପାରେ।
ଓଏ ହୋଏ ହୋଏ। ଯଦି ପାହା ମାଡ଼ି ଦେଲା ବୋଇଲେ?
ହୃଦନା ଫାଟିକିରି ମରବା ସେଟା।
ଆଗୋ ହେନ୍ତା।
ଚିରି ହେଇଯିବା।
ସଜନୀ।
ଉଆ ଉଆ।
ଆଗ ଗୋମତ ଋଷିଙ୍କ ଅଭିଶାପରେ କଂସ ନ ପଶଇ ଗୋପନଗରରେ ଯେ ତେଣୁ ଗୋପେ ବେନି ରାଜା।
ହଁ ହଁ।
ଆଗ ବିଦଗ୍ଧ ଚିନ୍ତାମଣିକୁ ଦେଖିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ବିଦଗ୍ଧ ଚିନ୍ତାମଣିକୁ ଦେଖିବ ଦୂତିକାରେ ସଜନୀ ଗୋ ସଖୀ ଉଗ୍ରସେନ କରେ ହେଜା। ଦୂତିକା ଗୋ ସଜନୀ ରେ ସଖୀ ଉଗ୍ରସେନ କରେ ହେଜା। ହକି ସଜନୀ?
ହଇ କି ବାପା?
ତେଣୁକରି ଗୋପପୁରେ ଦୁଇଟା ରଜା ରହିଲେ।
ଓହୋ।
ନି ହେଲେ ଗୋଟେ ରାଜ୍ୟରେ ଗୋଟେ ରଜା ରହେସି।
ହଁ। ହଁ।
ହେଲେ ସେ ବୃଷଭାନୁ ଆଶ୍ରୟ ଟିକେ ଖାଲି ମାଗିକିରି ଅଛନ୍।
ହଁ ହଁ।
ହେଲେ ରାଜ୍ୟ ଦିଅ ବୋଲି ନି ମାଗି।
ଓହୋ।
ସଜନୀ।
ଉଆ ଉଆ।
ତାହେଲେ ତୁମେ ଦିଅ ମୋର ମାଇକେ ଖାନି ଦେବ ସିନେ।
ଯେ ମାମୁ।
ଓ।
ଆନ୍ତେଲେ ଯେ ଚଲେ କାଁ ଗୋ ବାବୁ?
ଏ ମା, ବିଲକୁଲ ଚଲେ।
ଯାର ଲାଗି ଯାର ମନଟାର ସେ ମଲି ବୁଲି ବୁଲି ବାସେ।
ବେସେ।
କେପି ହଉ କି ଛୁଟି ହଉ, କାଣି ହଉ କି କୁଜିବି ହଉ, ଯାହାକେ ଯାର ପସନ୍ଦ।
ସତ୍ କଥା, ସତ୍ କଥା।
ଯମ ନିଶ୍ୱାସ ବିଶ୍ୱାସ।
ତୁଇ କିରିୟା ଖୁରି ନାଇଁ ପକାନ ଦେମି ହେଲା।
ଆଣିଦେବ?
ହଏ ଗୋ।
ସତେ ଆଣିଦେବ କେ?
ବିଶ୍ୱାସ କର ଗୋ।
ସତେ ଆଣିଦେବ?
ବିଶ୍ୱାସ କର ତମର ମୁଡଖା I I.
ସଜନୀ, ମୁଇଁ ବିଶ୍ୱାସ କନି।
ହଁ।
ଠିକ ଅଛି, ତାହେଲେ ତୁମେ ଯାଅ।
ଯେ ମୁଇଁ ଜାଣା ବେଲା ତାଣା ଦେଇ ପାରବ?
ଇ ଗୋଟା କଥା କହିଥିଲେ ଗୋ ମୋର ପୁଟକି।
ମତେ ପୁଟକି ପୁଟକି ନେଇ ପାରବୁ ଗୋ ବୁଆ, ହେଲା।
କାଁ ବୋଲବୁ?
ହେଲା ଯେ?
କାଁ ହେଲା ଯେ ମତେ ବାଙ୍ଗରି ବୋଲବୁ, ବାଙ୍ଗରି।
ଏଟାକେ ଦାମରି ବୋଲବୁ।
ହେ ଦାମରି କାଁ?
ବାଙ୍ଗରି, ବାଙ୍ଗରି।
ବାଙ୍ଗରି, ବାଙ୍ଗରି।
ଓ, ବାଙ୍ଗରି କାଁ? ମୁଇଁ ଦାମରି ଛୁଆ ଲୋକ ଟୁଣକିନି ପିଛଲି ଯାସି।
ଦାମରି କାଁ ବୋଲ? ନାଇଁ, ଏନ୍ତା ନାଇଁ ବାବୁ।
ଯେ ସଜନୀ, ତାହେଲେ ତୁମେ ଗୋଟେ କାମ କର। ଲେଖିକରି ମତେ ତୁମର ଜାଣା ଅଛି, ତୁମର ଇଚ୍ଛା ଯେତେ ଲାଗୁଛି ଲେଖିକରି ମତେ ଦିଅ।
ହଁ। ହଁ।
ତୁମରଟା ଧରିକରି ମୁଇଁ ମଥୁରା ବଜାର ଯିମି, ତୁମର ଲିଷ୍ଟ ଧରିକରି ଆର୍ ମୋର ଚିଠି ଧରିକରି ତୁମେ ଗୋପପୁରକେ ଯିବ।
ହଁ।
ଏ ମା, ବାବୁ କାହାଟା ଅସ୍ପିସ୍ତା ନେ করে ପୂରଣ କରିଦେସି, ଲେଖି କରି ଦେ।
ଠିକ ଅଛି, ହେନ୍ତା ହେଲେ ଲେଖିକିରି ଦଉଛେ। ଆଗ ବାଦଲର ବାପା, ଦିଅ ତ ମୋର ଲେଖଲାଟା। ନା ଗୋ ଝୁମରୁଛ। କେନଟା ଗଲୁ ଗୋ? ଆ ଦେ ଧର। ଇଟା ଜାଣା ଜାଣା ଲେଖା ହେଇଛି, ତାଣା ତାଣା ଦେବ।
ଏଡ଼କି ଲିଷ୍ଟ।
ଏଡ଼କି ରାଧା କେନ୍ତା କରି ନାଇଁ ବଇଲୁ? ତୁଇ ଅଛି ଚଟିଆ ଏଡ଼କିଟେ।
ଆ ଦେଖ କଟି ଦେଖ, ମତେ ଚଟିଆ ବୋଲଛି।
ମତେ ତ ତୁଇ ଫୁଟକଲା ଛତି ବୋଲୁଛୁ ଆର୍ ମନେ କାଣା କେ କଟି ହେବୁ ନା ଗନୁ ନା ଇନୁ ନା ବସି ମାମୁ। I I I I.
ଏଟା ମୋର ଦୁଃଖର ବିଷୟ ଲାଗିଛି।
ଦେଖିଆ ବେ ମାମୁ, ମରଣ ହରିଆ, ଇ ମରଣ ହରିଆ ବସି।
ଫେର ମୋର ମୁଁ ହେତେ ଲାଗି।
ହଏ ଗୋ। ଇ ମେଲା କାଗଜ ଗୁଟେ କେ ଦେଇଛେ, କାଚ କାଣା ଲେଖା ହେଇଛି ଦେଖ ଗୋ, ଦେଖ। କାଚ
ଦେଖ ସଜନୀ, ଇଆଡ଼େ ଉଲ୍ଟେକି ଦେଖ। ଖାଇକରି ଉଲ୍ଲେ ଭୋଗ ନି ଲାଗବାର ଆର୍ ଶୁଇ କରି ଉଲ୍ଲେ ଝୁମରା ନି ଲାଗବାର ଲେଖା ହେଇଛି।
ଦେ ରସ ଢାଲି ଦେ। ତୋତେ କାଣା କେ ଝୁମରା ଲାଗବା? ଇତାର ଜୀବନ ତ ହାଇ ପଇସା, ହାଇ ପଇସା, ହାଇ ପଇସା, ହାଇ ପଇସା, ହାଇ ପଇସା ହଉଛେ। ତୋତେ କେତେ ଟଙ୍କା କମାଲେ ଉଠବା ବୋଲଛେ?
ଦୁତି ଖାଲି ମନେ ମାହାଲିଆ ନାଚୁଛୁ।
ଏତେ ଏତେ ଘର ଦୁଆର ବନାଲୁ, ଏତେ ଏତେ ଜମି ବାଡ଼ି ବିକଲୁ, ଏତେ ବିକଲୁ ବସି ବନାଲୁ, ବଲାଙ୍ଗୀର ନଅ ବଖରା ଘର ବନାଇଛୁ, ଗାଡ଼ି ତିନିଟା ରଖଲୁ।
ଯେ ସଜନୀ।
ରାତ କେ ରାତ ଖାଲି ଡଣ ନାଚୁଛୁ, ତୋର ଆଗରେ କା ଝୁମରା ଅଛି?
ତୁଇ ମାହାଲିଆ ନାଚୁଛୁ ଗୋ ମା।
ମୁଇଁ ନେ ଲାଇତି।
ହେଁ, ସକାଳ ପାଲେ ଥୁକି ଦେଇକିରି ଗଣୁଛି, ହେଟା କେନ୍ତା ଲାଗୁଛି?
କେତେ ରେ ବୁଆ?
ହେଁ?
କେତେ କଣସୁ?
କାହ୍ନାଟା ଦେସନ ପରେ ମେଟ ଭିତରିଆ।
ମା।
ହୟ ହୟ, କାହ୍ନା କାହ୍ନା କାହ୍ନାର କାକିନି। ସଜନୀ, ତାହେଲେ ତୁମେ ଯ।
ଯେ କେନେ ଥିବ?
ମୁଇଁ କେନେ ଥିମି ଜାଣିଛ? ଆର୍ କଦମ ତଲେ ବସିଥିମି ଦୁତି ଗୋ ନେଇ ଦେବ ଗୋ ଧୋକା।
ଆର୍ କଦମ ତଲେ ଟାକିଥିବୁ ବାବୁ ଗୋ, ମୁଇଁ ଆନମି ରାଧିକା।
ମତେ କଞ୍ଚା ମୁଗଫଲି ଖାଇଲା ମତେ ଲାଗୁଛି।
ତତେ ମୁଗ ଫଲେ ଖାଇଲେ କାଁ କରିବୁ? କେଡ଼େ ମୁହଁ କରିଦେଲା ତାକ ଫେସକେନ ଦେଇଦେଲା ମୁହଁ କି।
ମତେ ତ କଞ୍ଚା ମୁଗଫଲି ଖାଇଲା ଏନ୍ତା ଲାଗୁଛେ, ଔଷଧ ଲାଗୁଛେ।
ହଁ।
ତମେ ଯେତେବେଳେ ଜିମି ବୋଲେ ଏଇ ବିଚାରାର ମନ ଦୁଃଖ ଅଛି।
କାଥି ଲାଗି?
ଏଟା କଞ୍ଚା ଗୁହ ଖାଇଲା ମତେ ଲାଗୁଛେ। ହେବ ହେଟା ନ ସଜନୀ।
ୱେ, ୱେ।
ଆର୍ କଦମ ତଲେ ବସିଥିମି ଦୁତି ଗୋ ନେଇ ଦେବ ଗୋ ଧୋକା।
ଆର୍ କଦମ ତଲେ ଟାକିଥିବ ରଜା ଗୋ, ମୁଇଁ ଆନମି
ରାନୀ ନେ ଦେବୁ ଧୋକା।
ଆର୍ କଦମ ତଲେ ଟାକିଥିବ ସୁନା ଗୋ, ଏ ମୋର୍ ରଜା ଗୋ, ମୁଇଁ ଆନମି ରାଧିକା।
କଦମ ତଲେ ବସିଥିମି ଦୂତୀ ଗୋ, ମୋର ସୁନାରେ ଡେଗି ଦେବୁ ଗୋ ଧୋକା।
କଦମ